ପଡ଼ିଗଲେ କ'ଣ କରିବେ ଲୋକେ? ମହାମାରୀ ଜୀବନ ଜୀବିକା ଦୋହଲାଇ ଦେଇଛି। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସମସ୍ତେ। ସେ କ୍ଷେତ୍ରରେ ଘୁମୁରା କଳାକାରଙ୍କୁ ବା ପଚାରେ କିଏ? ହେଲେ ଏମାନେ ବି ମଣିଷ। ଏଭଳି ପରିସ୍ଥିତିରେ ଏମାନେ ବଞ୍ଚିବେ କେମିତି, ଚିନ୍ତା କରିବାର ଆବଶ୍ୟକତା ଅଛି। କଳାହାଣ୍ଡି ଜିଲ୍ଲାର କଳା ସଂସ୍କୃତି ପରମ୍ପରା ହେଉଛି ବୀରବାଦ୍ୟ ଘୁମୁରା। ରାଜା ରାଜୁଡ଼ା ଶାସନ ସମୟରେ ଏହାକୁ ବୀର ଯୁଦ୍ଧ ବାଦ୍ୟ ରୂପରେ ବ୍ୟବହାର କରାଯାଉଥିଲା। ଅବଶ୍ୟ କ୍ରମଶଃ ଏହି ବାଦ୍ୟ ବନ୍ଦ ହୋଇ ଆସିଥିଲା, କିନ୍ତୁ ମହାମାରୀ କରୋନା ଯୋଗୁଁ ଗତ 2 ବର୍ଷ ହେବ ଆଉ ଆଦୌ ବାଜୁନି ଘୁମୁରା କି ଶୁଭୁନି ଘୁମୁ ଘୁମୁ ଶବ୍ଦ। ଯାହାର ସିଧା ପ୍ରଭାବ ପଡ଼ିଛି କଳାକାରମାନଙ୍କର ଜୀବନ ଉପରେ। କଳାକାରଙ୍କର ଭୋକ ବଢ଼ିଯାଇଛି। ଦିନ ଥିଲା ଝୁମୁକା ନିଶାନ ତାସାର ତାଳେ ତାଳେ ଓ ତୁରି ବାଦ୍ୟ ସାଙ୍ଗକୁ 20 ଜଣ କଳାକାରଙ୍କୁ ନେଇ ଘୁମୁରା ବାଦ୍ୟକୁ ନେଇ ପ୍ରକମ୍ପିତ ହେଉଠୁଥିଲା କଳାହାଣ୍ଡି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କିମ୍ବା ସପ୍ତପୁରୀ ଅମାବାସ୍ୟା ବେଳକୁ ଘୁମୁରା ଆରମ୍ଭ ହୋଇ ବିଭିନ୍ନ ପୂଜା ପର୍ବରେ ଘୁମୁରା ବାଦକମାନେ ଗାଁ ଗାଁ ବୁଲି ନିଜର କଳା ପ୍ରଦର୍ଶନ କରୁଥିଲେ। ଦୁଇ ପଇସା ରୋଜଗାର ବି ହୋଇଯାଉଥିଲା। ଦଶହରା, ମହାଲକ୍ଷ୍ମୀ ପୂଜା ଏସବୁ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଥିଲା କଳାହାଣ୍ଡିର ଏଇ ଘୁମୁରା। ହେଲେ ମହାମାରୀ କଟକଣା ଯୋଗୁଁ ଏବେ ସବୁ ଠପ୍।
ଆଜ୍ଞା, ଆଗେ ନୂଆଖିଆ ପର୍ବ, ଆଜ୍ଞା, ଆମର ପର୍ବ ସରିଲା ପରେ କାଲି ଦଶହରା ପସରା ବୁଲି ବୁଲି ଏକା ଆମର ପେଟ ପୋଷା ଧନ୍ଦା କରୁଥିଲେ ଆଜ୍ଞା। ଏବେ ଯେନ୍ 1.5 ବର୍ଷ ହେଇଗଲା, ଯେନ୍ କୋଭିଡ଼ ଚାଲିଲାକେ, ଏବେ କିଛି ପେଟ ପୋଷା ଧନ୍ଦା କିଛି ନାଇଁ ଆଜ୍ଞା। ନିଜେ ମୁଁ ଇଟା ନିଶାନ ବଜା ବୁଲତେ ମୁଇଁ କିନ୍ତୁ 5000 10,000 ପୁଣି ଭଗବାନ କୃପାରୁ ମା କନ୍ଦାଗଡ଼ ବିରି ମାଟିର ଧର୍ମରୁ ଆଜ୍ଞା ମୁଁ ବୁଲୁଥିଲି। ଏବେ আর କିଛି ମୂଲ୍ୟ କାମ ନେଇ, ଧନ୍ଦା ନେଇ, କିଛି ନେଇ, ଏବେ ବସି ପଡ଼ୁଛି। ଏବେ କଥା ତ ଆଜ୍ଞା, ଗୋଟେ କଳାକାର ବତଲା ହେଇଥିଲେ, କେନ୍ତା କଟିଗଲା ଆଜ୍ଞା, କେନ୍ତା କାଟି ଦେଇଥିଲେ, କେନ୍ତା କଲା ଆଜ୍ଞା, ମିଳିବାର ନିଟା ମୁଁ କିଛି ନାଇଁ ଆଜ୍ଞା। କାଲି ନିଶାନଟା ଟିକେ ବଜୁଥିଲି ଆଜ୍ଞା।
ଆଜ୍ଞା, ଲକଡାଉନ୍ ହେଇଗଲା 2 ବର୍ଷ। ଆଉ ପିଲାମାନେ ବି କି କିନ୍ ନୃତ୍ୟ ନେଇକି, କିନ୍ ଦଶହରା ନେଇକି କିଛି ନାଇଁ, କିନ୍ ଉତ୍ସବ ବି ନାଇଁ ନା ଆଜ୍ଞା। ମୁଇଁ ତାଲ ଟିକେ ବଜଉଥିଲୁ। ତାଲ ବେଲେ ଆଜ୍ଞା ଏମିତି କମିଟିରେ ଏମିତି ଯାହା ପ୍ରାଇଜ୍ ଆସିଥିଲା ଆଜ୍ଞା, 4 8 ଏମିତି 150 ଭାଗ ବଟା କରି କରି ଆଜ୍ଞା କମିଟିରେ ବି ରହୁଥିଲା, ଆର୍ ନିଜର ବୃତ୍ତି ବି ସିଷ୍ଟମ୍ରେ ପିଲାମାନଙ୍କୁ ଦିଆ ହେଉଥିଲା ଆର୍ ଭାଗ ବଣ୍ଟା କରି କହୁଥିଲୁ। ଲକଡାଉନ୍ ହେଇକରି ଆଜ୍ଞା 2 ବର୍ଷ ହେଇଗଲା ଆଜ୍ଞା। ଯେବେ ଆମେ ଜନ୍ମାଷ୍ଟମୀରୁ ଷ୍ଟାର୍ଟ ହେଇ ଆଜ୍ଞା।
ସମ୍ପୂର୍ଣ୍ଣ ବଦଳି ଯାଇଛି ଘୁମୁରାର ପରିଚୟ। ପରିସ୍ଥିତିକୁ ତ ମଣିଷ ବୁଝି ଯାଇଛି, କିନ୍ତୁ କଳାକାରଙ୍କର ପରିବାରରେ ଦୁଃଖ ମାଡ଼ି ବସୁଛି। ଭୋକ ଉପାସରେ ଦୁର୍ଦିନ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଏଇସବୁ କଳାକାରମାନେ। ଆପଣ କ'ଣ ଭାବୁଛନ୍ତି, ଏବେ ଯେଉଁ ବାଦ୍ୟ ବଜାଉଛନ୍ତି ଖୁସିରେ ନା ଜଣାଇବାକୁ ଚାହୁଁଛନ୍ତି ସରକାରଙ୍କୁ ସେମାନେ କେତେ ଦୁଃଖରେ? କେ ନ୍ୟୁଜ୍ ରିପୋର୍ଟର ଆଶୁତୋଷ ରାଉତ ଭେଟିଥିଲେ କିଛି କଳାକାରଙ୍କୁ, ଜାଣିବାକୁ ଚାହିଁଥିଲେ ସମସ୍ତଙ୍କ ବିଷୟରେ। ସେମାନେ ବିଶେଷ କିଛି କହିପାରୁନାହାନ୍ତି, କାରଣ ଭୋକ ଆଗରେ ଏବେ ସବୁକିଛି ଫିକା। ଦିନ ଥିଲା କଳାହାଣ୍ଡିର ବୀରବାଦ୍ୟ ଘୁମୁରା ରାଜ୍ୟ ତଥା ରାଜ୍ୟ ବାହାରେ, ଏମିତିକି ବିଶ୍ୱ ଦରବାରରେ ଲୋକପ୍ରିୟତା ହାସଲ କରିଥିଲା। ଯେଉଁମାନଙ୍କ ପାଇଁ ଏହି କଳା ପରିଚିତ ହୋଇଥିଲା, ସେମାନେ ଏବେ ସରକାରଙ୍କ ପାଇଁ ଅପରିଚିତ ପାଲଟିଛନ୍ତି। ନା କୌଣସି ସହାୟତା ନାହିଁ, କେହି କହୁଛନ୍ତି ଆହାପଦେ। ସବୁ କଳାକାରଙ୍କ ଭଳି ଏହି ଘୁମୁରା ବାଦକମାନେ ବି ଘୁମୁରି ଘୁମୁରି କାନ୍ଦୁଛନ୍ତି।
ଇନେ ଆଜ୍ଞା ନିଶାଣ, ତାଲ, ଘୁମୁରା ସମସ୍ତ ସବୁ ଇନଷ୍ଟ୍ରୁମେଣ୍ଟ ବାଜୁଥିଲା। ତାର ବାହାରେ ଡ୍ରେସ୍ ଅଛି, ଘୁଙ୍ଗୁର ବି ବାନ୍ଧିକି ନାଚୁଥିଲେ ପିଲାମାନେ। 6 ଜଣ ପିଲା ନାଚୁଥିଲେ। ଆଉ ଆମର ଯେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ଥିଲା ସବୁ ବାଜୁଥିଲା। ଗାୟକ ଗୋଟେ ଥିଲା। ସମସ୍ତଙ୍କର ଠପ୍ ହେଇଯାଇଛି ଆଜ୍ଞା। କାଁ କର୍ମା ଆଜ୍ଞା? ମୁଇଁ 25 ବର୍ଷ ହେଲା ଆଜ୍ଞା ସେମାନକେ ନାଚି କୁଦି ଶିଖେଇକିରି ସମସ୍ତ ଇଏ କରିଥିଲି। ଆଉ ବର୍ତ୍ତମାନ ଠପ୍ ହେଇଯାଇଛି, ଆଉ ସେମାନେ ବି ଠପ୍ ହେଇଯାଇଛନ୍। ଆଉ ରାଜ୍ୟ ସରକାର ଯାହା ତ କରିଛନ୍ତି, ହେଲେ ବି ମୁଇଁ ଜଣେ ପାଇସି ମୋର ଭାଇମାନଙ୍କର ତରଫରୁ।
ଗୋଟେ ଲୋକ କଳାକାର ଭତ୍ତା ପାଇସି 1200 ମାସକେ, କିନ୍ତୁ ସେଟା 19, ମାନେ 19 ମେରେ ଡିକ୍ଲେୟାର କରିଥିଲେ ମୁଖ୍ୟମନ୍ତ୍ରୀ, 4 ମାସ ଜୁନ୍ ପର୍ଯ୍ୟନ୍ତ ଆମକୁ 1200 ଟଙ୍କା ଲେଖା 4800 ଟଙ୍କା ଦେବା କଥା। କିନ୍ତୁ ଜୁନ୍ ଯାଇକରି ଜୁଲାଇ ଆସିଲା ନା ଆଜ୍ଞା, ଗୋଟେ ପଇସା ବି ନାଇଁ ପାଇବାର୍। ତ ଆମେ କେତେ ହଇରାଣ ହେଉଥିମୁ।
ଦେଖୁନ୍ ଆଜ୍ଞା, ଆମେ ଘୁମରା କରୁଥିଲୁ। ଆରେ ଆମର ନୂଆଖିଆରୁ ଆମର ଯେନ୍ ଘୁମରା ଷ୍ଟାର୍ଟ ହେବା, ପ୍ରାୟ ଆମେ ଦେବାଦେବୀକେ ପୂଜା କରି କରି ଘୁମରା ବାହାରସୁଁ। ଏଣିକି ଆଜ୍ଞା ଏବେ ଦଶହରା ପର୍ବପର୍ବାଣୀ ସବୁ ବନ୍ଦ ହେଇଗଲା। ତାର୍ ବାଦେ ଆମକେ ଆରେ କିଛି ନାଇଁ ମିଲବାର୍ ନା। ପ୍ରୋଗ୍ରାମ ହେଲେ ତ ଆମେ ଯେହେତୁ ଆଜ୍ଞା ସେ ଘୁମରା ନାଚତୁ କି ଦୁଇ ପଇସା ରୋଜଗାର କରି କରି ଆନତୁ, ପରିବାର ମେଣ୍ଟେନ୍ସ କରତୁ ଆମେ। ଦେଖୁନ୍ ଆଜ୍ଞା, ଏଇନେ ତ ବିଭିନ୍ନ ପ୍ରକାର ବାଦ୍ୟ ବାଜୁଥିଲା, ଯେନ୍ଟାକି ତିରପୁଟା, ଚମ୍ପୁ, ଓଡ଼ିଶୀ, ବହୁତ କିଛି ବାଦ୍ୟ ବାଜୁଥିଲା ଆଜ୍ଞା। ସେଟା ଘୁମରା ନେ ଛଅ ଜଣ ଘୁମରା ନାଚବାଟା।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସହାୟତା କରିଲେଣି ଲୋକମାନଙ୍କୁ। ଏହି ଭିଡ଼ିଓଟିକୁ ଖୁବ୍ ଭାଇରାଲ କରନ୍ତୁ, ଏହି ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ସରକାରଙ୍କ କାନରେ ଏମାନଙ୍କର ବାଦ୍ୟ ଟିକେ ବାଜିଯାଉ, ସରକାରଙ୍କ ନଜରରେ ଏମାନଙ୍କର ଭୋକ ଟିକେ ପହଞ୍ଚିଯାଉ। ଅନ୍ତତଃ ଏମାନେ ଭୋକ ଉପାସରେ ଛଟପଟ ହେବେନି। ପ୍ରତ୍ୟେକ ଭିଡ଼ିଓ ଭଳି ଏହି ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।